ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ହେଉଛି ଟିକେ ସ୍ପେଶାଲ। ଆଉ ମୁଁ ଗତକାଲି ଭାବିଥିଲି ଷ୍ଟୋରି ଦେବି କିମ୍ବା ହେଉଛି ଆପଣମାନଙ୍କୁ ଜଣେଇବି ବୋଲି, କିନ୍ତୁ ଏଇଟା ଗୋଟେ ସରପ୍ରାଇଜ୍ କରିବି ଆପଣଙ୍କୁ। କାହିଁକିନା ଆମ ଘରକୁ ଗୋଟେ ଆଜି ନୂଆ ଅତିଥି, କହିବାକୁ ଗଲେ ଆମ ଘର ଅତିଥି, ଆମ ଘର ମେମ୍ବର ଭଳିଆ ଜଣେ ଆସିବେ। ସ୍ପେଶାଲ ଗୋଟେ ଜିନିଷ ଆସିବ ହେଉଛି, ଆପଣମାନେ ଦେଖିବେ। ଆକ୍ଚୁଆଲି ମୁଁ ଆଣୁନାହିଁ, ମୋ ଦାଦା ପୁଅ ଆଣୁଛି। ଆଉ ଆଣିଲା ପରେ ଆପଣମାନଙ୍କୁ ଦେଖାଯିବ। ଆଉ ମୁଁ ଯାଉଛି ସେ ଜିନିଷ ସେ ଜାଗାକୁ ମଧ୍ୟ ଯାଉଛି, ସେଠି ବି ମଧ୍ୟ ହେଉଛି ମୁଁ ରଖିବି, ହେଉଛି ଆପଣମାନଙ୍କୁ ସେଠିକା ମାହୋଲଟା ଦେଖେଇବି। ଆଉ ଯିବି, ଆଉ କିଛି ଜାଗା କିଛି ବୁଲିବାର ଅଛି, ସେ ତା ବି ମଧ୍ୟ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଥିବେ ଆଉ ଦେଖିବେ। ଆଜି ଦମଦାର ସ୍ପେଶାଲ ଗୋଟେ ହେଉଛି ଆମର ବ୍ଲଗ୍ଟା ହେଉଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ଥିବେ ଆଉ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ମନେ କରିକି। ମୁଁ ବାହାରି ସାରିଛି, ଦେଖନ୍ତୁ, ବାହାରି ସାରିଛି, ମୁଁ ବାହାରି ସାରିଛି। ସେପଟେ ହେଉଛି ଚନ୍ଦନ ବି ବାହାରି ସାରିଛି, ଚନ୍ଦନ ବି ଯିବ ମୋ ସହିତ, ଆଉ ଦାଦା ପୁଅ ଯିବ, ଆଉ ଆମେ କିଛି ଫ୍ୟାମିଲି ମେମ୍ବର ଯାଉଛୁ। ଆଉ ଦେଖିବେ ସେଠିକି ଗଲା ପରେ ସେଠିକାର କ'ଣ ରହିଛି ସରପ୍ରାଇଜଟା। ମୁକୁଟଟା ନେଇଗଲେ ଆଉ ଯିବା। ଏଇ ଜୀବନଟା ପ୍ରଥମେ।
ଆକ୍ଚୁଆଲି ଗୋଟେ କଥା କହୁଛି, ଯେତେ ବି ତୁମେ ଲଙ୍ଗ୍ ଡ୍ରାଇଭ୍ ଯାଏ କି ମାନେ ବହୁତ ଯେଉଁଠି ତୁମେ ଯାଉଛ ନା କାହିଁକି ବାଇକ୍ରେ, ଆକ୍ଚୁଆଲି ହେଲମେଟଟା ୟୁଜ୍ କର। ହେଲମେଟଟା ନିହାତି ଭାବରେ ୟୁଜ୍ କରିବା ଦରକାର। ବାସ୍, କାହିଁକିନା ତୁମେ ବାଇକ୍ ଧରିବ ମାନେ ହିଁ ମୁଁ ଧରିବି ହେଲମେଟଟା।
ହେଲମେଟଟା ଟିକେ ଧରିଥାଏ ଆଗକୁ, ଏଇ ଯେଉଁ ଆମ ରୋଡ଼କୁ ପହଞ୍ଚିଲେ ଆମେ
ଆକ୍ଚୁଆଲି ଗୋଟେ କଥା କହୁଛି, ମୋର ସବୁ ମାନେ ମନେ ରଖିଦିଏ କଥାଟା, ଗାଡ଼ି ନେଇକି ବାହାରିବେ ମାନେ ହେଲମେଟଟା ନିହାତି ଭାବରେ ପିନ୍ଧନ୍ତୁ।
ଆଉ 18 ବର୍ଷରୁ କମ ଗାଡ଼ି। ବର୍ତ୍ତମାନ ହେଉଛି ଅଖ ଦୋକାନରେ ଆସି ପହଞ୍ଚିଲୁ, ଆଉ କିଛି ନେଇଯିବା ଆମର ସାମଗ୍ରୀ, ଆଉ ସେଠି ଯାଇକି ଖିଆଖୁଇ କରିବା। ବାଟରେ ଦରକାର ପଡ଼ିଲେ ପାଣି ବୋତଲ ଭଲ ମନ୍ଦ ନେଇଯିବା। ଦେଖନ୍ତୁ, ଯିବା। ଆଉ ଏଠି କ'ଣ କଥା ହେଉଛି, ଚନ୍ଦନ କଥା ହେଉଛି, ଯିବା, ବାହାରି ଯିବା ଏବେ ଆଉ।
ସେଇପଟେ ପେଟ୍ରୋଲ ପମ୍ପ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ବାଲେଶ୍ୱର ଗୋଟେ ଜାଗା ଅଛି, ମାନେ ମାଇନ୍ସ ଏରିଆ, ଫଟୋ ଭିଡ଼ିଓ ବଢ଼ିଆ ବଢ଼ିଆ। ଗୋଟେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ, ଲଙ୍କା ଜାଗା ଗୋଟେ ଭାରତ ପେଟ୍ରୋଲ।
ବର୍ତ୍ତମାନ ଟିକେ ରହିଗଲୁ। ଜଷ୍ଟ ଏବେ ବାଲେଶ୍ୱର ଆମ ଯେଉଁ ବୁର୍ଡର ପାର୍କ, ଜଷ୍ଟ ଗୋଟେ ଦୋକାନରେ ରହିଗଲୁ। ସେଠି କିଛି ଆମେ ରେଷ୍ଟ ନେଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ପିଇକି ତାପରେ ଚାଲିବା ଆମେ ଆଗକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ଆଉ ଟିକେ ଏଠି କିଛି ଟାଇମ୍ ରେଷ୍ଟ ନେଇକି ଆମେ ବର୍ତ୍ତମାନ ବାହାରିଲୁ। ଡାଇରେକ୍ଟ ଏବେ ଯିବା ଆମେ କେଉଁଠି ଯିବା? ଆମେ ଚାନ୍ଦିପୁର ଯିବା ଏବେ। ଆଉ ଚାନ୍ଦିପୁରରେ ବୁଲାବୁଲି କରିସାରିଲା ପରେ ଆମେ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ପ୍ଲେସ୍ ଅଛି, ସେଇ ହିସାବରେ ଆମେ ବୁଲେଇବୁ, ସେଇ ହିସାବରେ ଆମେ ବୁଲିବୁ ଆଉ ବୁଲିକି ପ୍ଲେସ୍ କିଛି ଦେଖେଇବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମର ଜର୍ଣ୍ଣି ଚାନ୍ଦିପୁର।
ଏଣ୍ଟ୍ରି କଲୁ, ଏଇଠୁ ରାଇଟ୍ ଟର୍ନ ମାରିବୁ, ଯିବୁ ଚାନ୍ଦିପୁର। ଆଉ ସେପଟେ ରହିଲା ଅମରଗଡ଼ିଆ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲା, ଆଉ ଅଳ୍ପ ବାଟ ଅଛି, ବହୁତ କମ୍ ସମୟ ଲାଗିବ ଯାଇକି ପହଞ୍ଚ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ବାଇକ୍ ରଖିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ ଆମକୁ, କାହିଁକିନା ବାଇକ୍ ଆମର ସେଫ୍ଟି ରହିବ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ନଜାରା କେତେ ସୁନ୍ଦର ଅଛି, ଦେଖେଇ ଦେଉଛି ଏବେ, ଦେଖିପାରୁଥିବେ। ଦେଖନ୍ତୁ, ଟିକେଟ୍ ବି ଆମେ ମିଳିଗଲା ଆମକୁ, କାହିଁକିନା ବାଇକ୍ଟା ସେଫ୍ଟିରେ ରହିବ ଆମର। ଆଉ ବର୍ତ୍ତମାନ ଆମେ ତ ସେଫ୍ଟି ପାଇଁ ବାଇକ୍ ଯାଇଛନ୍ତି ଭାଇ ରଖିବା ପାଇଁ ସେ ଆଗରେ। ଠିକ୍ ଅଛି, ଏଟା ହେଉଛି ବାଇକ୍ ଷ୍ଟାଣ୍ଡଟା। ଆଉ ବାଇକ୍ ରଖିଦେଲ, ବାଇକ୍ ରଖିଦେଲୁ ଏଠି, କାହିଁକିନା ଆକ୍ଚୁଆଲି ଟିକେଟଟା କାଟିକି ରଖିଲେ ବାଇକ୍ଟା ଆମର ସେଫ୍ଟି ରହିବ। ଯଦି ଆମେ ଏଣେ ତେଣେ ରଖିଦେବା, ଗାଡ଼ି ବି ଚୋରି ହେବାର ସମ୍ଭାବନା ଅଛି। ସେଥିଲାଗି ସେଫ୍ଟି ୟୁଜ୍ ସବୁବେଳେ।
ଏଇଠି ଦେଖ, ଦେଖ। ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଚାନ୍ଦିପୁର, ସେ ଚାନ୍ଦିପୁରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି ଏଠି ଆସିକି। ଥଣ୍ଡା ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ମୁଁ କ୍ୟାମେରା ସେଟଅପ୍ କରିଛି, କିଛିଟା ଫଟୋ ଉଠେଇଦେବା ଆଉ ଥମ୍ବନେଲ୍ ପାଇଁ, ଶୋ ପାଇଁ ନୁହେଁ, ଥମ୍ବନେଲ୍ ପାଇଁ। ଆଉ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରହିବେ। ମାନେ ପୁରା ବୁଲି ବୁଲିକା ପୁରା ଖରାଟାରେ ଥକିଗଲୁଣି ହେଲାଣି। ସେଇ ତ ସବୁଆଡ଼େ ତ ସମାନ ପୁରା ଦେଖାହେଉଛି। ଆଗକୁ ଆଗକୁ ଗଲେ କେବଳ ଗୋଡ଼ ହିଁ ବଥା କରିବ, ତା ଅପେକ୍ଷା ହେଉଛି ନ ଯିବାଟା ହିଁ ଠିକ୍। ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ବୁଲି ବୁଲାଇ ପଳେଇ ଆସିଲୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ସ୍ପେଶାଲ୍ ଅଛି ଆଜି, ସେଟା ତ କହିନାହିଁ। ଡାଇରେକ୍ଟ ସ୍ପଟ୍ ଉପରେ ସେ ସ୍ପେଶାଲ୍ଟା କ'ଣ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ ରୁହନ୍ତୁ। ଏଠି ଚାନ୍ଦିପୁର ଯେଉଁ ଆସିଥିଲେ ଆମେ ଏଠିକି, ଏଟା ଏତେ ସ୍ପେଶାଲ୍ ନୁହେଁ, ୟାଠୁ ଆହୁରି ବହୁତ ପ୍ରକାର ସ୍ପେଶାଲ୍ଟା ଲୁଚିକି ରହିଛି ହେଲା। ଆସନ୍ତି ଆଉ ସେମିତିଆ ପଇସା ଯେଉଁ କେତେ ଟଙ୍କା?
40 ଟଙ୍କା ପରା।
ଆଉ ଦେଖନ୍ତୁ, ଆମେ ଏଇଟା ଯଦି ମାର୍କେଟରେ ଆଣିଥାନ୍ତା 40 ଟଙ୍କା, 40 ଟଙ୍କା ମିଳିଥାନ୍ତା, କିନ୍ତୁ ଏଠି ଆସିଲା ପରେ 5 ଟଙ୍କା ଏକ୍ସଟ୍ରା। ଆଉ କାହିଁକି ନା ବରଫ ପାଇଁ ସେ କହୁଛନ୍ତି। ଆଉ ଦେଖନ୍ତୁ, ଟୋଟାଲି ଲୋକ ହିଁ ନାହାନ୍ତି। ମାନେ ଦେଖନ୍ତୁ, ଟୋଟାଲି ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ମଉସା କୁହ, କେବେ ହେଉଛି ଏଠି ଲୋକ ଭିଡ଼ ରହିବେ? ମଉସା କହୁଛନ୍ତି ହେଉଛି ଦୁର୍ଗା ପୂଜା ପରେ ପରେ ହେଉଛି ଏଠି ଭିଡ଼ ରୁହେ, ଗହଳି ରହେ। ଆଉ କିନ୍ତୁ ଦେଖୁନାହାନ୍ତି, ଆଜି ଦେଖନ୍ତୁ କେହି ବି ନାହାନ୍ତି, କାଲି ବି ନଥିଲେ କେହି, ମଉସା କହିଲେ। ଆଉ ଆପଣମାନେ ବି ଦେଖିପାରୁଥିବେ କେହି ଲୋକ ହିଁ ନାହାନ୍ତି। ସେଥିପାଇଁ ଆମେ ଆଗକୁ ହିଁ ଗଲୁନି, କାହିଁକିନା ଯାହା ଯେଉଁ ଦେଖୁଛନ୍ତି ଦୋକାନଟା ଯଦି ଯେମିତି ପୁରା ସୁନସାନ, ସେମିତି ଆଗକୁ ବି ସେମିତି ସୁନସାନ, ବାସ୍ ମରୁଭୂମି ଟାଇପ୍ର ହେଇଛି ପୁରା। ଆଉ ମରୁଭୂମିଟା ଏଟା।
ଆଉ
ଦିନ ସାରା 500 ଟଙ୍କା ବିକିବା ପାଇଁ ମୁସ୍କିଲ ହେଉଛି।
ଦିନ ସାରା ମଉସାଙ୍କର 500 ଟଙ୍କା ବି ବିକ୍ରି କରିବା ପାଇଁ ତାଙ୍କର ବହୁତ ମୁସ୍କିଲ ହେଇଯାଉଛି, ମଉସା କହୁଛନ୍ତି ନିଜେ। କାହିଁକିନା ଲୋକ ବି ନାହାନ୍ତି ନା, ସେଥିଲାଗି।
ଏଠି ହବନି, କିଛି ତ ନାହିଁ, କିଛି କରିବା ନାହିଁ। ଦୋକାନ ତ ଗୋଟେ ବସବାସ କରିବା ପାଇଁ ଦୋକାନ ବି ତ ନାହିଁ ଏଠି ନା। ଗୋଟେ କାହାକୁ ଗୋଟେ ଦୋକାନ ସଚଳ କରିବା, ଗୋଟେ ଶୌଚାଳୟ ନାହିଁ, ଗୋଟେ ବିଶ୍ରାମ ଘର ନାହିଁ, ଆସିକି ସାଇଡ଼ରେ ବସିବ ସେ ବି ନାହିଁ।
ସେ ସୁବିଧା ଏଠି ନାହିଁ।
କିଛି ସୁବିଧା ନାହିଁ। ସବୁ ତ ଆସିଲେ ମାରି ଖାଇକି ଚାଲିଗଲେ। ଖାଲି ଭାଷଣ ଦେବ, ଦୁନିଆ କଥା କହିବ, ଦେଇ ଚାଲିଗଲା। ଯାହା ବି ଗୋଟେ ଲାଇଟ୍ ଦଉଥିଲା, ଉପରେ ଲାଇଟ୍ ବନ୍ଦ ହେଇଗଲା।
ରାତିରେ ଆଉଛନ୍ତି ନା ଏଠିକି? ବନ୍ଦ।
ରାତିରେ ଏଇଟା ସେଟା ପୁରା ଭାଙ୍ଗିକି ପଡ଼ିଛି।
ଲାଇଟ୍ ଦିଆହେଇଛି।
ରାତିରେ କ'ଣ ବୁଲତେ ହଉଛନ୍ତି ଏଠି?
ବେଳା ଲାଇଟ୍ଟା ଦରକାର ନାହିଁ ନା।
ଲାଇଟ୍ଟା ଦଉନି, କିଛି ଦଉନି, କିଛି
ତମେ ଯୋଉ ମନ୍ମୟ ଦେବ ଜାଣିଛ ନା? ମନ୍ମୟ ଦେବ ଯୋଉ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଜାଣିନ? ମନ୍ମୟ ଦେ, ସେ ଯୋଉ ଭାଇଙ୍କ ଘରଟା କୋଉଠି, ଆମେ ଯାଇଥାନ୍ତୁ। ଏଠି ସବସ୍କ୍ରାଇବ୍ କରୁଛନ୍ତି ସେ ଆଉ। ହଉ। ଦେଖନ୍ତୁ, ପୁରା ଖାଲି ଖାଲି ଲାଗୁଛି, କେହି ନାହାନ୍ତି। ମୁଁ ଚଷମାଟାକୁ ରିଟର୍ନ କରିବି, ହେଇପାରିବ? ଏଇଟା ଦେଇକି ଆଉ ଗୋଟେ ନେବି, ହେଇପାରିବ? କାହିଁକି ହେଇପାରିବନି? ଟିକେ ମଜା କରୁଥିଲି। ଆଉ କେହି ତ ନାହାନ୍ତି ଆଜି। କୋଉଦିନ ରହିବେ ଏଠି? ବହୁତ ଲୋକ ଆସିବେ ରବିବାର ଦିନ। ହଉ, ଠିକ୍ ଅଛି। ଆଉ ଦେଖିନେବ ଆମ ଭିଡ଼ିଓ ଆସିବ।
ରବିବାର ଦିନ ଆମେ ଆସିବୁ।
କଇ ତୋ ନାଁ କ'ଣ? ଆଉ ତପୁ, ଏଇ ଚଷମାଟା ଯୋଉ ମୁଁ ଦେଖ, ଏଇ ଚଷମାଟାକୁ ତ ରଖିକି ଆଉ ଗୋଟେ ଦବ ନା ଚଷମା, ହେଇପାରିବ? ଆଁ?
ଚଷମା ଦୋକାନ ନୁହେଁ।
ଚଷମା ଦୋକାନ ନାହିଁ। ଦେଖିପାରୁଥିବେ, ମାନେ ବହୁତ ଦୁଃଖ ଲାଗିଲା, ଏଠି କେହି ନାହାନ୍ତି, କ'ଣ ବୁଲିବୁ ଏଠି, କେହି ନାହାନ୍ତି, ପୁରା ମାନେ ଫାଙ୍କା ଫାଙ୍କା। ଏଣେ ଖରାଟାର ନା ବୁଲି ବୁଲିକି କିଛି ଲାଭ ହିଁ ନାହିଁ। ଯେତିକି ଦେଖେଇଲୁ ସାଙ୍ଗମାନେ, କେମିତି ଲାଗିଲା? ଆଉ ଆମେ ଆସିଥିଲୁ ଗୋଟେ ହୋଟେଲରେ ଖାଇଲୁ, ଆଉ ମଉସାଙ୍କ ହୋଟେଲରେ। ହୋଟେଲ ନାଁ କ'ଣ ଥିଲା?
Prince hotel.
Prince hotel ବହୁତ ବଢ଼ିଆ ଲାଗିଲା। ମୁଁ ବି ଚିକେନ ମିଲ୍ ଖାଇଲି।
ଥିଲା।
ମୁଁ ଚିକେନ ମିଲ୍ ଖାଇଲି ଆଉ ଅଜୟ ଭାଇ ତ ଖାଇଲେ ମାଛ ମିଲ୍। ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଏ ହୋଟେଲକୁ, ପ୍ରିନ୍ସ ହୋଟେଲ।
ରେମୁଣା ଛକ ନା? ରେମୁଣା ଛକ।
ପ୍ରାୟ ଅଛନ୍ତି ମନ୍ଦିର।
ହଁ, ରେମୁଣା ଛକ ପାଖରେ ଆସିବେ। ବହୁତ ଭଲ ହେଉଛି, ରେସପେକ୍ଟ ଦେଉଛନ୍ତି, ବହୁତ ବ୍ୟବହାର ଭଲ। ଆସିବେ, ଖାଇ ଖୁଆଇକି ଯିବେ, ବହୁତ ମଜା ଲାଗିବ, ହେଲା।
ହଉ, ଠିକ୍ ଅଛି, ଚାଲ। ପଇସା ଦେଇଦେଲ? ପଇସା ଦେଇଦେଲ?
ହଁ, ପଇସା ଦେଲୁ। ଆଉ ବହୁତ ଡିସକାଉଣ୍ଟରେ ଦେଉଛନ୍ତି ଅନ୍ୟ ହୋଟେଲ ଅପେକ୍ଷା, ବହୁତ ଭଲ ଏଙ୍କର।
ଠିକ୍ ଅଛି। ଭଲ ଖାଦ୍ୟ, ଭଲ ବି, ବହୁତ ବଜେଟ୍ କମ୍ ବି ନେଉଛନ୍ତି, ବହୁତ ଭଲ ଲାଗୁଛି।
ମାଛ ମିଲ୍ ହେଉଛି 60 ଟଙ୍କା, ସାଧା ମିଲ୍ ହେଉଛି ଆପଣ ପଛ ଭାତ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
50 ଟଙ୍କା।
ଆପଣ ସେବା ମସ୍ତ ଦେବେ। ଆଉ ଆସିବେ, ଖାଇବେ, ଦେଖିବେ। ଆପଣମାନେ ଆସିବେ, ହେଲା, ଯେବେ ବି ଆସିବେ।